କ୍ୟାଲେଣ୍ଡରର ପୃଷ୍ଠା ଯହୁଁ ଯହୁଁ 2022 ଆଡ଼କୁ ଯାଉଛି, ଉତ୍ତରପ୍ରଦେଶରେ ରାଜନୈତିକ ତାତି ତହୁଁ ତହୁଁ ବଢ଼ୁଛି। ମୁଲାୟମ ଯାଦବଙ୍କ ଗଢ଼ା ସମାଜବାଦୀ ପାର୍ଟିର ନେତା ଅଖିଳେଶ ଯାଦବ ଏବଂ ବହୁଜନ ସମାଜ ପାର୍ଟିର ନେତ୍ରୀ ମାୟାବତୀ ବ୍ରାହ୍ମଣ ଭୋଟ ପାଇଁ ବ୍ରାହ୍ମଣ କାର୍ଡ ଖେଳ ଆରମ୍ଭ କରିଦେଇଥିବା ବେଳେ ମୁସଲିମ କାର୍ଡକୁ ପକେଟରେ ପୁରାଇ ରାଜନୀତିକୁ ଓହ୍ଲାଇ ପଡ଼ିଛନ୍ତି ଏମ୍ଆଇଏମ୍ ନେତା ଅସଦୁଦ୍ଦିନ ଓୱେସୀ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅବ୍ବାଜାନ ଆଗ୍ନେୟାସ୍ତ୍ର ରାଜ୍ୟ ରାଜନୀତିରେ ନିଆଁ ଧରାଇ ଦେଇଥିଲା। ରାମାୟଣକୁ କଳ୍ପନା, ରାମସେତୁକୁ କଳ୍ପନା ଏବଂ ହନୁମାନଙ୍କୁ କାଳ୍ପନିକ ବୋଲି ଯେଉଁ କଂଗ୍ରେସ କହୁଥିଲା, ସେହି କଂଗ୍ରେସ ଦଳର ପ୍ରିୟଙ୍କା ଗାନ୍ଧୀ ହନୁମାନ ମନ୍ଦିର ଯାଉଥିବା ବେଳେ ଧର୍ମ ସହ ଦେଶପ୍ରେମକୁ ଯୋଡ଼ି ଦେଇଛି ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି। ସଫ୍ଟ ହିନ୍ଦୁତ୍ୱ କାର୍ଡ ଖେଳି ଆପ୍ ନେତା ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂ ଭଗବାନ ରାମଙ୍କୁ ଦର୍ଶନ କରିବା ସହ ତ୍ରିରଙ୍ଗା ଯାତ୍ରା କରିଛନ୍ତି। ଆଉ ଏତିକି ବେଳେ ଯାହା ସବୁଠୁ ଚର୍ଚ୍ଚାରେ ରହିଛି ତାହା ହେଲା ମହେନ୍ଦ୍ରଙ୍କୁ ମନେ ପକାଇଛନ୍ତି ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହେନ୍ଦ୍ର ମାନେ ରାଜା ମହେନ୍ଦ୍ର ପ୍ରତାପ ସିଂ, ଯିଏ ନେତାଜୀ ସୁଭାଷ ବୋଷଙ୍କ ଆଗରୁ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଆଫଗାନିସ୍ତାନରେ ଗଢ଼ିଥିଲେ ପ୍ରଥମ ନିର୍ବାଚିତ ସରକାର। ଗୁମନାମ ହୋଇଯାଇଥିବା ଏମିତି ଚରିତ୍ର ସାମ୍ନାକୁ ଆଣି ପୂଜ୍ୟ ପୂଜା ତ କରାଯାଇଛି, ଆଉ ପୂଜ୍ୟ ପୂଜା ଭିତରେ କେମିତି ମିଶନ 2022 ପାଇଁ ଶଙ୍ଖନାଦ କରିଦେଇଛନ୍ତି ରାଜା ମହେନ୍ଦ୍ର, କଲ୍ୟାଣ ସିଂ, ଯୋଗୀ ଏବଂ ମେହରବାନ ତାଲାବାଲଙ୍କୁ ନେଇ କାହା ଉପରେ କେମିତି କଟାକ୍ଷ କରି ଆସନ୍ନ ନିର୍ବାଚନର ବିଗୁଲ ଫୁଙ୍କିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଆସନ୍ତୁ ଚର୍ଚ୍ଚା କରିବା ଏହି ରିପୋର୍ଟରେ।
माफिया राज चलाने वाले सलाखों के पीछे है। हर योजना, हर मिशन में योगी जी के यूपी ने देश के लक्ष्यों को हासिल करने में अग्रणी भूमिका निभाई है।
ଉତ୍ତରପ୍ରଦେଶର ଆଲିଗଡ଼, ଯେଉଁଠି ରାଜା ମହେନ୍ଦ୍ର ପ୍ରତାପ ସିଂହଙ୍କ ନାମରେ ଏକ ବିଶ୍ୱବିଦ୍ୟାଳୟର ଆଧାରଶିଳା ରଖାଗଲା। ଏ ହେଉଛନ୍ତି ସେ ମହେନ୍ଦ୍ର ପ୍ରସାଦ, ଯିଏ 1914 ମସିହାରେ 28 ବର୍ଷ ବୟସରେ ଭାରତ ବାହାରକୁ ଚାଲି ଯାଇଥିଲେ ଏବଂ ବିଭିନ୍ନ ଦେଶ ବୁଲି ଇଂରେଜଙ୍କ ବିରୁଦ୍ଧରେ ସମର୍ଥନ ହାସଲ କରିବାରେ ଲାଗିପଡ଼ିଥିଲେ। ପରବର୍ଷ 1915ରେ ସୁଇଜରଲ୍ୟାଣ୍ଡ, ଜର୍ମାନୀ, ଭିଏନା, ତୁର୍କୀ ବୁଲି ଆଫଗାନିସ୍ତାନର କାବୁଲରେ ପହଞ୍ଚିଥିଲେ ଏବଂ ଭାରତର ପ୍ରଥମ ନିର୍ବାଚିତ ସରକାର ଗଢ଼ି ଏହାର ରାଷ୍ଟ୍ରପତି ହୋଇଥିଲେ ମହେନ୍ଦ୍ର ପ୍ରତାପ ସିଂ, ଯାହାକୁ ସ୍ୱୀକୃତି ଦେଇଥିଲେ ଜର୍ମାନୀ ଓ ତୁର୍କୀ। ତେଣୁ ରାଜାଙ୍କ ନାଁରେ ବିଶ୍ୱବିଦ୍ୟାଳୟ ତ ହୋଇଛି, କିନ୍ତୁ ମିଶନ 2022, ଆଉ ଏ ମିଶନ ଭିତରେ ସେଇ ରାଜା, ଜାଟ ରାଜା ମହେନ୍ଦ୍ର ପ୍ରତାପ ସିଂ।
आज देश के प्रधानमंत्री के नाते मुझे फिर से एक बार ये सौभाग्य मिला है कि मैं राजा महेंद्र प्रताप जी जैसे विजनरी और महान स्वतंत्र सेनानी के नाम पर बन रही यूनिवर्सिटी का शिलान्यास कर रहा हूं।
ଉତ୍ତରପ୍ରଦେଶ ପହଞ୍ଚିବା ପରେ ଆଲିଗଡ଼କୁ ଉପହାର ଭାବେ ଏକ ବିଶ୍ୱବିଦ୍ୟାଳୟ ତ ଦେଇଛନ୍ତି ମୋଦି। ଆଉ ଏଇ ଉପହାର ଭିତରେ କେମିତି ମିଶନ 2022 ରହିଛି ବୋଲି ଚର୍ଚ୍ଚା ହେଉଛି, ସେ ନେଇ କଥା ହେବା ଆଗରୁ ଏବେ ଉତ୍ତରପ୍ରଦେଶ ଗଣିତ ଉପରେ ନଜର ପକାଇଦେବା। ୟୁପିର ନିର୍ବାଚନୀ ଗଣିତ ଏମିତି କି ଏଠି ସବୁଠୁ ଅଧିକ ଓବିସି 40% ଥିବାବେଳେ ଦଳିତଙ୍କ ସଂଖ୍ୟା 20.8%, ତୃତୀୟରେ ମୁସଲମାନ 19%, ବ୍ରାହ୍ମଣ 12% ଓ ଠାକୁରଙ୍କ ସଂଖ୍ୟା 8%, ଯେଉଁଥିପାଇଁ ଜାଟ ରାଜା ମହେନ୍ଦ୍ର ସିଂହଙ୍କୁ ନେଇ ଚର୍ଚ୍ଚା ଚାଲିଛି ଏବଂ ନିଜ ଭାଷଣରେ କଲ୍ୟାଣ ସିଂହଙ୍କ କଥା ମଧ୍ୟ କହିଛନ୍ତି ମୋଦି।
स्वर्गीय कल्याण सिंह जी की अनुपस्थिति बहुत ज्यादा महसूस कर रहा हूं।
ଏଥିପାଇଁ କହିଛନ୍ତି, ଲୋଧି ନାମକ ଓବିସି ବର୍ଗରୁ ପ୍ରତିନିଧିତ୍ୱ କରୁଥିଲେ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂ, ବାବରି ମସଜିଦ୍ ଭାଙ୍ଗିବା ବେଳେ ଯାହାଙ୍କ ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା। ବାକି ରହିଲା 19% ମୁସଲମାନ ଭୋଟର, ଯେଉଁମାନଙ୍କ ପାଇଁ ମୁସଲିମ ମେହରବାନର କଥା ଶୁଣାଇଛନ୍ତି ମୋଦି।
मुझे आज बचपन की एक बात करने का मन कर रहा है। करीब 55-60 साल पुरानी बात है, हम बच्चे थे तो अलीगढ़ से ये ताले के जो सेल्समैन होते थे, एक मुस्लिम मेहरबान थे, वो हर 3 महीने हमारे गांव आते थे। अभी भी मुझे याद है, वो काली जैकेट पहनते थे और सेल्समैन के नाते दुकानों में अपना ताला रख के जाते थे और 3 महीने के बाद आकर के पैसे ले जाते थे। गांव के अगल बगल के गांवों में भी व्यापारियों के पास जाते थे, उनको भी ताले देते थे। और मेरे पिताजी से उनकी बड़ी अच्छी दोस्ती थी और वो आते थे तो 4-6 दिन हमारे गांव में रुकते थे और दिन भर जो पैसे वो वसूल करके ले आते थे तो मेरे पिताजी के पास छोड़ देते थे और मेरे पिताजी उनके पैसों को संभालते थे। ताले के जरिए घरों की, दुकानों की रक्षा करता था। वो 21वीं सदी में ये मेरा अलीगढ़ हिंदुस्तान की सीमाओं की रक्षा करने का काम करेगा।
ଏବଂ ଯେଉଁ ଆଲିଗଡ଼ର ତାଲା ସବୁଠୁ ଚର୍ଚ୍ଚିତ, ସେଇ ଆଲିଗଡ଼ରେ ଡିଫେନ୍ସ କରିଡରକୁ ଉପହାର ଦେଇ ନିର୍ବାଚନର ତାଲା ଖୋଲି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଅର୍ଥାତ୍ ଗୋଟିଏ ଧନୁରୁ ଚାରି ତୀର ମାରିଛନ୍ତି ପ୍ରଧାନମନ୍ତ୍ରୀ। ଜାଟ, ଓବିସି, ମୁସଲମାନ ଏବଂ ସ୍ଥାନୀୟ ଜନତା, ଚାରିଟି ବର୍ଗଙ୍କୁ ଚାରି ସନ୍ଦେଶ ଦେଇ 2022 ନିର୍ବାଚନ ପାଇଁ ବିଗୁଲ ଫୁଙ୍କିଛନ୍ତି ବୋଲି ଆକଳନ କରାଯାଉଛି। ଆଉ ଏ ବିଗୁଲ ସେଇ ମଞ୍ଚରୁ ଫୁଙ୍କାଯାଇଛି, ଯେଉଁ ମଞ୍ଚ ଜଣେ ରାଜା, ରାଜା ମହେନ୍ଦ୍ର ପ୍ରତାପ ସିଂହଙ୍କ ସମ୍ମାନାର୍ଥେ ହିଁ ସଜାଯାଇଥିଲା। Bureau report, news.
ଆଉ ଯେଉଁ ରାଜାଙ୍କୁ ମନେ ପକାଇ ଯେଉଁ ମଞ୍ଚରୁ ପ୍ରଧାନମନ୍ତ୍ରୀ ମୋଦି 2022 ନିର୍ବାଚନର ଅଘୋଷିତ ବିଗୁଲ ଫୁଙ୍କିଛନ୍ତି, ସେ ରାଜା ମହେନ୍ଦ୍ର ପ୍ରତାପ ସିଂ। ଯେଉଁ ଦେଶଭକ୍ତ ଭାରତୀୟ ରାଜା ମହେନ୍ଦ୍ର ପ୍ରତାପ ଆଜକୁ 106 ବର୍ଷ ଆଗେ, ମାନେ 1915 ମସିହାରେ ଆଫଗାନିସ୍ତାନରେ ଭାରତର ପ୍ରଥମ ନିର୍ବାସିତ ସରକାର ଗଠନ କରିଥିଲେ। ଏହି ଦେଶଭକ୍ତ ସେତେବେଳେ ଆଫଗାନିସ୍ତାନରେ ହିରୋ ଭଳି ଥିଲେ। ତେଣୁ ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ସମର୍ଥନ କରିଥିଲା ଆଫଗାନିସ୍ତାନ। ମହେନ୍ଦ୍ର ଜଣେ ସାମ୍ବାଦିକ ଥିଲେ, ସମାଜ ସୁଧାରକ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଥିଲେ କ୍ରାନ୍ତିକାରୀ। ରାଜା ମହେନ୍ଦ୍ର ପ୍ରତାପ ସିଂହଙ୍କୁ ସେତେବେଳେ ଏତେ ଡରିଯାଇଥିଲା ଯେ ତାଙ୍କ ମୁଣ୍ଡ ପାଇଁ ଇନାମ ଘୋଷଣା କରିଥିଲା ବ୍ରିଟିଶ ହୁକୁମତ। ଏହି ନିର୍ବାସିତ ସରକାରର ରାଷ୍ଟ୍ରପତି ମହେନ୍ଦ୍ର ପ୍ରତାପ ଥିବାବେଳେ ପ୍ରଧାନମନ୍ତ୍ରୀ ଥିଲେ ମୌଲବୀ ବରକତ ଉଲ୍ଲାହ, ଗୃହମନ୍ତ୍ରୀ ଥିଲେ ମୌଲବୀ ଉବେଦୁଲ୍ଲା ସିନ୍ଧି ଏବଂ ବିଦେଶ ମନ୍ତ୍ରୀ ଥିଲେ ଚମ୍ପକ ରମନ ପିଲାଇ। ଆଉ ସରକାରର ନାଁ ଥିଲା ହୁକୁମତ ଏ ମୁଖ୍ତାର ଏ ହିନ୍ଦ, ଅର୍ଥାତ୍ ସ୍ୱାଧୀନ ଭାରତର ସରକାର। ଏ ହେଉଛନ୍ତି ସେଇ ମହେନ୍ଦ୍ର ପ୍ରତାପ, ଯିଏ ଦାନ କରିଥିବା 3 ଏକର ଜମି ଉପରେ ଏବେ ଠିଆ ହୋଇଛି ଆଲିଗଡ଼ ମୁସଲିମ ୟୁନିଭର୍ସିଟି। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ନେତାଜୀ ସୁଭାଷ ବୋଷଙ୍କ ଆଜାଦ ହିନ୍ଦ କଥା ଆମେ ଜାଣିଛେ, କିନ୍ତୁ ମହେନ୍ଦ୍ର ପ୍ରତାପ ସିଂହଙ୍କ ସମ୍ପର୍କରେ ହୁଏତ ଏତେଟା ଜାଣିନେ, ଯିଏ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଗଢ଼ିପାରିଥିଲେ ନିର୍ବାଚିତ ସରକାର, ତାହା ପୁଣି କାବୁଲରେ, ଆଫଗାନିସ୍ତାନରେ, ଯେଉଁ ଆଫଗାନିସ୍ତାନ ଆଜି ତାଲିବାନଙ୍କ ବର୍ବରତାରେ ଜଳୁଛି। ଏଥିପାଇଁ ଜଳୁଛି, କିଏ ହେବେ ଦେଶର ସର୍ଦ୍ଦାର, କିଏ ହେବେ ଦେଶର ରାଜା।